ଔପଦା ଡିଗ୍ରୀ କଲେଜ ପରିସରରେ ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 38 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାଯାଇଛି। ଏହି ରକ୍ତଦାନ ଶିବିରର ଉଦ୍ଘାଟକ ଭାବରେ ଔପଦା ବିଡିଓ ଅଭିଷେକ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଫିତା କାଟି ଶିବିରକୁ ଉଦ୍ଘାଟନ କରିବା ସହିତ ପ୍ରଥମେ ନିଜେ ରକ୍ତଦାନ କରିଥିଲେ। ଏହି ଶିବିରର ମୁଖ୍ୟ ଅତିଥି ଭାବରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ମୋହନ ଚରଣ ସାହୁ ଯୋଗ ଦେଇଥିଲା ବେଳେ ବିଶିଷ୍ଟ ଅତିଥି ଭାବରେ ସମାଜସେବୀ ସନ୍ତୋଷ ଖଟୁଆ, ଔପଦା ଥାନା ଏଏସି କମଳିନୀ ତାଣ୍ଡି, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂୟାଁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ରକ୍ତଦାନର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିରର ଆୟୋଜକ ଟ୍ରଷ୍ଟ ସଭାପତି ଅଶୋକ କୁମାର ପ୍ରଧାନ, ସମ୍ପାଦକ ନରହରି ନାୟକ, ପ୍ରତିଷ୍ଠାତା ଦୀପକ ପ୍ରଧାନ, ଉପଦେଷ୍ଟା ପ୍ରତାପ ଚନ୍ଦ୍ର କର, କିଶୋର ଚନ୍ଦ୍ର ପଣ୍ଡା, ନିରଞ୍ଜନ ପ୍ରସାଦ ବାରିକ, ପୁରସ୍ତମ ପଣ୍ଡା, ଅଭିମନ୍ୟୁ ପଣ୍ଡା, ସଚିକାନ୍ତ ବେହେରା, ଜୟଶ୍ରୀ ବେହେରା, ଗୟାଧର ମଲ୍ଲିକ, ସୁଦର୍ଶନ ଜେନା, ସଞ୍ଜୟ କୁମାର ନାୟକ, ଜ୍ୟୋତିର୍ମୟ ସାହୁ, ବିଶ୍ୱରଞ୍ଜନ ବେହେରା, ସୁଶାନ୍ତ ଗିରି, ଜ୍ୟୋତିପ୍ରକାଶ ମହାନ୍ତି, ପ୍ରଫୁଲ୍ଲ କୁମାର ରାଉତ, ହରେକୃଷ୍ଣ ପରିଡ଼ା, ଶୁଭମ ମଲ୍ଲିକ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଔପଦା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ବରିଷ୍ଠ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ, ହରିହର ପଣ୍ଡା, କମଳାକାନ୍ତ ଦାସ, ମଳୟ କୁମାର ବେହେରା, ରଞ୍ଜିତା ପଲେଇ, ଛାତ୍ରଛାତ୍ରୀମାନଙ୍କ ତରଫରୁ ସ୍ୱେଚ୍ଛାସେବୀ ସୁଧାରାଣୀ ବାରିକ, ଶୁଭସ୍ମିତା ତ୍ରିପାଠୀ, ମଧୁସ୍ମିତା ଧଳ, ରଶ୍ମିତା ରାଉତ, ନିଜାରୁଦ୍ଦିନ ସାହାଜୀ, ପ୍ରସନ୍ନ ପାତ୍ର, ବନଶ୍ରୀ ବିଶ୍ୱାଳ, ଗାୟତ୍ରୀ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାର ତରଫରୁ ଡାକ୍ତର ମହେଶ କୁମାର ବିଶ୍ୱାଳ, ଟେକ୍ନିସିଆନ୍ ସୁଚିସ୍ମିତା ଦାସ, ଜଗନ୍ନାଥ ପଣ୍ଡା, ସବନମ ଦାସ, ହେମଲତା ସେଠୀ ଓ ବିଦ୍ୟାଧର ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।